Life, every day, late at night, not okay. All I want, and I pray, all I need are some better days.
Hello friend, Archana Jeet ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବ୍ଲଗ ନେଇକି ଆପଣମାନଙ୍କ ଆମେ ଆସିଛୁ। ଏବେ ଆପଣମାନଙ୍କୁ ଦେଖିବୁ ଆଉ କିଛି ସମୟ ପରେ। ଆମେ ଏବେ ବାହାରିଲୁ, ଘରୁ ବାହାରିଲୁ। ଏବେ ଆଉ କିଛି ସମୟ ପରେ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଗୋଟେ ଜାଗାକୁ ଆମେ ଯିବା ବୁଲିବା ପାଇଁ, ଆପଣମାନଙ୍କୁ ଦେଖିବା ସେଠି କଣ ହଉଛି କଣ ନାହିଁ। ସମସ୍ତେ ଟିକେ ହାଇ କରିଦିଅ। ଆଉ ଥରେ ହାଇ। ଆପଣମାନଙ୍କ ଗହଣରେ ଏବେ ଅଛନ୍ତି ଜଣେ, ତାଙ୍କର ଏଇ ସନଗ୍ଲାସ ଦେଖନ୍ତୁ କେମିତି କଣ ଲାଗୁଛି, ସମସ୍ତେ କମେଣ୍ଟରେ ଜଣେଇବେ। ପୁରା ନୀଳ ପରି। ଯୋଉ ଆପଣଙ୍କୁ ଯୋଉ ଆଉ ଟିକେ ପୂର୍ବରୁ ଜଣେଇଥିଲି କି ଗୋଟେ ସସ୍ପେନ୍ସ ଜାଗା ଅଛି ବୋଲି, ଏବେ ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ। ଏବେ ଆପଣଙ୍କୁ ଆଉ ଦେଖେଇବୁ ସେ ଜାଗାରେ କେମିତି କଣ ଦୃଶ୍ୟ। ଟିକେ ଅପେକ୍ଷା କରନ୍ତୁ। ଏବେ ସମସ୍ତେ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ସେ କହୁଛି କଣ ସବୁ ଉଡ଼ିଗଲା ମୋର। ଆଉ ଦେଖନ୍ତୁ, ଏବେ ଭାଇ ଏବେ ଗାଡି ପାର୍କ କରିବା ପାଇଁ ଯାଇଛନ୍ତି। ତାପରେ ଏବେ ସମସ୍ତେ ଯିବା ଭିତରକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ପଦ୍ମାବତୀ ଆମ୍ୟୁଜିଂ ୱାଟର ପାର୍କ। ତ ଏଠି ବହୁତ ଦିନରୁ ଟିକେ ଇଚ୍ଛା ଥିଲା ଆସିବା ପାଇଁ, ବଟ୍ ଆସିପାରିନଥିଲି। ଯାହା ହଉ, ଗୋଟେ ଏକଜୁଟ ହେଲା ପରେ ଗୋଟେ ଆସିବା ପାଇଁ ଭଲ ଲାଗେ। ତ ସେମାନେ ଆସିନଥିଲେ, ତ ଏବେ ହିଁ ସବୁ ଆମର ପ୍ଲାନିଂ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ତ ବାହାରୁ ଦେଖେଇ ଦେଉଛି କେତେ ଭିଡ଼, କାହିଁକିନା କାର୍ ପାର୍କିଂ ହେଉଛି ଆଉ ଏପଟେ ଟୁ ହ୍ୱିଲର। ଆଉ ଏଇଟା ହେଉଛି ଆମର ସିଦ୍ଧିବିନାୟକ କଲେଜ ପାଖରେ ତାର ପାର୍କଟା। ଆରେ, ଏଣ୍ଟ୍ରିଟା ଏଇପଟେ କି? ତ ଏଇଟା ticket price, amusing water park.
ସବୁଥିରେ ପଇସା ଦେଇ ପଳେଇବ।
Swimming କେତେ?
ସବୁ ପଇସା ଦେଇକି ସବୁ ଅଫର ପ୍ରାଇସ୍, ଅଫର ଥିଲେ ନେବେନି କିଛି।
ସୁଇମିଂ ହଉଛି
ଆସିଲେ ବାବୁ ଆମର ହିରୋ ଜିତେନ୍ଦ୍ର ବେହେରା।
କିଛି ନିଆରା। ଏଇଠି ଅଫର ତମେ କିଏ ପଚାର, ସେ ଅଫର ଟାଇମରେ ଆସିବା।
ନା, ପଳେଇବା ତ ଏବେ କହୁଛୁ।
ଏଇଟା ଟୋଟାଲ ଦିଆଯିବ, ମାନେ 30।
ଏଇଟା ହେଉଛି ତାର ଭିତରେ ଏଣ୍ଟ୍ରି।
ଚାଲ, ସେଠିକୁ ଏଠି ଆଉ କିଛି ନାହିଁ। ଏବେ ଆମେ ଟିକଟ କାଟିବା ପାଇଁ ଯାଉଛୁ। ଆର ବହୁତ ପ୍ରକାର ପୁଣି ପ୍ରାଇସ୍ ଅଛି। ଆଉ
ପ୍ରାଇସ୍ ନୁହେଁ, ବହୁତ ପ୍ରକାର ଆକ୍ଟିଭିଟିଜକୁ ନେଇକି ପ୍ରାଇସ୍।
ତାର ଆକ୍ଟିଭିଟିଜ ଅଛି।
ଆମେ ଏବେ ଯିବୁ, ଟିକଟ କାଟିବା ପାଇଁ ଯିବୁ କାଉଣ୍ଟର। ଏବେ କାଉଣ୍ଟର ଖୋଲା ଅଛି, କାଉଣ୍ଟରକୁ ଯିବୁ, ଦେଖାଯାଉ କଣ ହଉଛି କଣ ନାହିଁ। ନା କଣ କହୁଛ? ସମସ୍ତେ ବହୁତ ହି କନଫ୍ୟୁଜ, କିଏ ଟିକଟ କାଟିବା ପାଇଁ ଯିବ, କଣ କରିବ କଣ ନାହିଁ। କିନ୍ତୁ କନଫ୍ୟୁଜ, କିଏ ହାତ ବଢେଇ ଦେଖୁଛି, କିଏ କଣ ପଚାରୁଛି, କିଏ କଣ ନାହିଁ। ସବୁ ଏସବୁ ଭିତରେ ତାଙ୍କର ଚାଲିଛି ସବୁ ବୁଝାମଣା। ଦେଖାଯାଉ କଣ ହଉଛି। ଏବେ ଟିକଟ କାଟିବା ପାଇଁ ଯାଉଛୁ। ତା ମୋବାଇଲଟା ପଡିଯାଇଛି। ଧର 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 ଧର।
ଫ୍ରେଣ୍ଡ, ଏଠି ବହୁତ ହି ମାନେ କନଫ୍ୟୁଜନ ଚାଲିଛି ଏଠି, କାହିଁକିନା ମୁଁ ଯୋଉ 350 କହିଲି, ସେଇଟା ଅଲ୍ ଆକ୍ଟିଭିଟି ନୁହଁ, ମାନେ ଓନ୍ଲି ସୁଇମିଂ ପାଇଁ ତାର ଅଛି 550, ଆଉ ଅଲଗା ତାର 330।
ୟୁଜ୍ କରୁଛ ସେଇ ଜିନିଷ ପାଇଁ। ପଚାରେ କି ଆଉ ତା ଭିତରକୁ ଗଲେ ପୁଣି କଷ୍ଟ୍ୟୁମ ଫଷ୍ଟ୍ୟୁମ ପାଇଁ ପୁଣି ପଇସା ମାଗିବେନି ତ?
ପେମେଣ୍ଟ କାରି।
ଏବେ ସମସ୍ତଙ୍କର ହାତରେ ରାକ୍ଷୀ ବନ୍ଧା ହଉଛି।
ହଜିବନି, ହଜିବନି।
କଣ ଭିଆଇପି ହେଇଗଲୁ?
ଟ୍ୟାଗ ଦିଆହେଲା, ଟ୍ୟାଗ ଦିଆହେଲା।
ଯଦି
କାଳେ ହଜିଗଲୁ, କାଳେ ହଜିଗଲୁ, ଏ ଛିଡ଼ିବନି ତ?
ଛିଡ଼ିବନି ହେଲେ ତାଙ୍କର ରେସ୍ପନ୍ସିବିଲିଟି ନା।
ତୁ ଯଦି ହଜିଗଲୁ କି ପଡ଼ିଗଲୁ, ସେଥିପାଇଁ
ଟ୍ୟାଗ ମାନେ ତମେ ପଇସା ଦେଇକି ଆଇଲ ବୋଲି ସେଟା ତମର।
ଏଇଟା ଲେଖା ହେଲେ ତମେ ପଇସା ଦେଇଛ।
ତ ଏଣ୍ଟ୍ରି, ଏବେ ଏଣ୍ଟ୍ରି ଆମର।
ନା ନା, ହଁ ଅଛି।
ଆପଣଙ୍କର ଟିକେଟ୍ ନାହିଁ କି ଆପଣଙ୍କର?
ଟିକେ ଖସିବନି ତ? ଖସିବନି, କୋଡ଼ିଏ ବସିବା।
ବହୁତ ପରିଶ୍ରମ, ବହୁତ ଡିସ୍କସନ, ବହୁତ କନଫ୍ୟୁଜନ ପରେ ବି
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟର ପାର୍କରେ।
ଆମ ଡେଷ୍ଟିନେସନ ୱାଟର ପାର୍କ।
ତ ଡେଷ୍ଟିନେସନ ମୋର ହଉଛି
ତ 5 ଜଣ ଆମେ ଏଣ୍ଟ୍ରି କଲୁ, 550 ପର ହେଡ୍। ଖାଲି ଗାଧୋଇବା ପାଇଁ ଆମେ 550 ଦେଇକି ଆସିଲୁ। ହଉ,
ମୋ
ଭିଡିଓ ଚାଲିଛି।
ତ ଚାଲୁ, ଆଗକୁ କଣ କଣ ଦେବା ପାଇଁ ପଡୁଛି।
ଜୀବନରେ ମୁଁ 550 ଟଙ୍କାରେ ପାଣି ଲଗାଇଥାନ୍ତି।
ଆଉ ତାମାନେ ଖାଲି ଗାଧେଇ ବୋଲେ ସେ
ଆମେ ବସିବା ପାଇଁ ଆସିନେ, 550 ଦେଇକି ଆସିଛେ ଗାଧୋଇବା ପାଇଁ।
ଗାଧେଇବା ପାଇଁ।
ଖାଇବ କଣ? ଖାଇବ ନା କଣ?
ତୁମେ କହୁଥିଲ ନା ଭୋକ ଲାଗିବନି ମାନେ।
ଆରେ ଗାଧୋଇଲା ବେଳେ ସେଇଠି ଅଛି ଗାଧୋଇବା ପାଖରେ ଖାଇବା ପାଇଁ।
ଭିତରକୁ ଯିବା ଖାଇବା।
କାମ କମ୍ପ୍ଲିଟ ହେଇନାହିଁ ତ, ଆହୁରି କାମ ଚାଲିଛି। ବହୁତ ବଡ ଏରିଆ ହେଉଛି
ତା ଭିତରେ ମାନେ ଇଏ ଅଛି।
ସେଠି। ଏଠିକି ଆସ, ମେନ୍ ଜିନିଷ ଏଠି।
ହଁ, ଏଠି ସୁଇମିଂ ପୁଲ ଅଛି, ତା ଭିତରେ ଯୋଉ ପ୍ରୋଗ୍ରାମ ଫୋଗ୍ରାମ ଯୋଉ ହଉନି, ତା ଭିତରେ ସବୁ ସେଇଠି।
ସୋ ଏଠି ଆମର ଏଣ୍ଟ୍ରି। ସୋ ଫାଇନାଲି ଏଣ୍ଟ୍ରି ନା।
ଷ୍ଟାର୍ଟ।
It's okay. ସେମିତି ହୁଏ, ସେମିତି ହୁଏ।
ପଡ଼ିଗଲା। ହଁ, ଚଳିବ ଚଳିବ।
It's okay, ma'am. ସେମିତି ହୁଏ। ଫ୍ରି ଡ୍ରିଙ୍କ, ଫ୍ରି ଡ୍ରିଙ୍କ ନୁହେଁ, ସେଇ 550 ଭିତରେ।
ନାଚ ହଉଛି ନା କଣ? ଚାଲ।
ୟେସ୍, ଦିଟା ନା। ତ ମୁଁ ଆପଣମାନଙ୍କୁ, ମାନେ ଆମର ତ ଏଣ୍ଟ୍ରି ହେଇଯାଇଛି, ମୁଁ ପୁରା ଭିତର ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ।
ବୁଝିଲା, ଜାଣିପାରୁନୁ କୁଆଡେ କିଛି ଦେଖିବା, ବୁଲିବା ଚାଲ।
ଜଲ୍ଦି ଦେ, ଆମେ 550 ଟଙ୍କା ଆମକୁ ଉଠେଇବାର ଅଛି।
କଷ୍ଟ୍ୟୁମ୍ ବାପା କହୁଛନ୍ତି 4ଟା ବେଳକୁ ଯିବ।
ବହୁତ ହି ଗରମ, ମାନେ କେତେବେଳେ ଖାଲି ପୁଲକୁ ଯିବି ଅପେକ୍ଷା କରିଛି।
ପୁଲଟା ବି ବହୁତ ବଢିଆ ବାହାରିଛି
ବହୁତ ହି ଏକ୍ସାଇଟେଡ, ବହୁତ।
ତ। ଆମେ ଏବେ ଡ୍ରେସ୍ ନେଇ ଆସିଲେ, ଏବେ ଡ୍ରେସ୍ ଚେଞ୍ଜ କରିକି ଭିତରକୁ ଏଣ୍ଟ୍ରି କରିବା। ଆଉ ଆମେ ଏବେ ଡ୍ରେସ୍ ଚେଞ୍ଜ କରିସାରିଛୁ, ଏବେ ୱାଟର ପାର୍କ ଭିତରେ ଆମେ ଏଣ୍ଟ୍ରି କରିବୁ।
ତ ଫ୍ରେଣ୍ଡ, ଆମେ ଫାଇନାଲି ପୁଲକୁ ଆସିଯାଇଛେ। ବାପା ଆମର ଆଗକୁ ଆସିକି ଆମେ ଚେଞ୍ଜ କରିଦଉ ନାହିଁ, ଗାଧେଇଲେଣି। ଆଉ ତ ଏଇଟା ହଉଛି ଆମ ପୁଲ।
ଆଉ କେମିତି ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଟିକେ ପାଣିଟା ଥଣ୍ଡା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଆହୁରି ଭଲ ଲାଗିଥାନ୍ତା ନାଇଁ? ବେଶୀ ଡେଭଲପ ହେଇନି। ଦେଖାଉ। ରେକର୍ଡିଂ କର, ଭିଡିଓ ଚାଲିଛି। ସମସ୍ତେ କଲ। ହାତ। ଭାଇ ତମେ ଆସ, ଭାଇ ତମେ ଆସ, ତମେ ବି ଆସ। ତମେ ଦି ଜଣ ବସି ପଡ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome. But try to do what you love when it's said and done, 'cause there's so many
ଏବେ ଆମେ ଯିବା ଆର୍ଟିଫିସିଆଲ ସି ବିଚ୍, ଯୋଉଟା କି ଢେଉ ଭଳିଆ ଆସିଛି। ଚାଲନ୍ତୁ ଯିବା।
Living life every day, late at night, not okay.
ଦି ଜଣ ଚାଲିଲେ, ଡର ଲାଗୁଛି ଏଇଟା।
All I want, and I pray, all I need are some better days.
ତ ମତେ ମୁଁ ବହୁତ ଗାଧେଇଲିଣି, ମତେ ଥଣ୍ଡା ହେଇଯିବ।
Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like To be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I can celebrate. Think I can change my mind, maybe elevate. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, I could be a better me. I don't think that my head's on straight. Gotta flip it and grip it and go and get an x-ray.
ଆର ହାତଟା ହ୍ୟାଣ୍ଡ, ଆର ହାତ।
What's wrong with me? I just feel weight pushing on my chest and better change my mindset,
ବହୁତ ଏନ୍ଜୟ କରୁଛୁ, ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାଲେଶ୍ୱରରେ ପୁରା।
meditate. Pretty cool that I'm I could walk, see, hear, I
ବରେନ୍ଦ୍ର ଭାଇ କଣ କହୁଛନ୍ତି ସେଠି ରେକର୍ଡିଂ କରିବା ପାଇଁ?
ହଁ, ଯାଉଛୁ ଯାଉଛୁ ଯାଉଛୁ।
can celebrate. Think I could change my mind, maybe elevate.
ସେଠି ଚାଲ।
ଆସ, ଏଠିକି ଆସ। ଏଠାରେ କେହି ଆସୁନାହାନ୍ତି। ଟାନ୍ ଟାନ୍।
ଏଠି ମୁତି ଦେଇଥିବ।
ୟୋ ୟୋ।
ଫୁଲ ଦେଖିପାରୁଥିବେ, ଆହୁରି ବହୁତ ସାରା କାମ ବାକି ଅଛି। ଯେତିକି ବି ହେଇଛି 70% ହେଇସାରିଛି।
Lost in a hard place.
ଆସ ଆସ।
Do I work hard or live at my pace? You're only young once, yeah, that's all great, but I also wanna live while I'm okay. Living life is doing life it's okay. Wait, no, living with no shame. Wait, no, sleeping in on Sundays. I guess it's different for each of us and that's okay. But I just wanna be happy. How to get there? That's you at me. I think it's different for everyone. Some of us need work, others need fun. Some of us need purpose to overcome.
ଗାଣ୍ଡିଟା ନାଇଁ।
To try to do what you love and get it done. There's so many different for each of us. Look it up, every day 21. Living life every day, not okay. All I want, all I need are some better days. All I want, and I pray, I believe in the better days. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. All I want, and I pray, I believe.
Sorry.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving.
ଏଇ ଛୋଟିଆ ଗୁଣ୍ଡାରେ ଯିବା ହେଲା। ମୁଁ ଆଗରେ। ହ୍ୟାଲୋ, ଧର, ଯିଏ ଧରିକି ବସ, ଧରିକି ବସ। ମୁଁ ଛାଡ଼ିବିନି ଗାଡ଼ି, ଧରିକି ବସ, ତାହେଲେ ଆଉ ଖସିବନି। ଏ ଯାଉନି।
ତ ଫ୍ରେଣ୍ଡ, ଆମର ସରିଲା ସୁଇମିଂ। ବହୁତ ଟାଇମ୍, ମାନେ 2.5-3 ଘଣ୍ଟା ହେଲାଣି ଆମେ ପାଣିରେ ପଡ଼ିଛୁ। ମାନେ ନେକ୍ସଟ ବ୍ଲଗ ହବ ହସ୍ପିଟାଲ ନେକ୍ସଟ ବ୍ଲଗ ହବ ଯେ ଅର୍ଚ୍ଚନାକୁ ଥଣ୍ଡା, ଅର୍ଚ୍ଚନାକୁ ଜ୍ୱର। ତ ଆପଣମାନେ ବି ଆସନ୍ତୁ ଏନ୍ଜୟ କରିବା ପାଇଁ। ଆମ ଏନ୍ଜୟମେଣ୍ଟ ଦେଖିକି ଆପଣମାନେ ବହୁତ ଏନ୍ଜୟ କରନ୍ତୁ।
ଭାଇ, ଇଆଡ଼କୁ।
ଆରେ ପାଖକୁ ଆସ।
ଲାଇକ୍, ସବସ୍କ୍ରାଇବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ ବହୁତ ମାତ୍ରାରେ କରନ୍ତୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।
ସେୟାର କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ବହୁତ ଭଲସେ ଦେଖନ୍ତୁ।
ୟୁନିକ୍ ଟାଇପର ଆପଣମାନେ।
ଖାଇବାରେ ବ୍ୟସ୍ତ biryani. Friends, after water park ପୁଣି ଆମର ଲଞ୍ଚ ହେଲା। ପୁଣି ଆସିଛୁ ଆମେ ସପିଂ ପାଇଁ
ଏଠିକି ଆସିଛୁ ଆମେ, ଟିକେ ଗରମ ବହୁତ ହଉଛି ବାହାରେ, ତ ଥଣ୍ଡା ଖାଇବା ପାଇଁ।
କାଉଣ୍ଟର।
ତ ଥଣ୍ଡା ବାହାରି ଚିଲ୍ ଚିଲ୍ ଲାଗୁଛି, ମୁହଁ ପୁରା ଶୁଖିଗଲା, ଝାଳ ଜଲ୍ଦି ଶୁଖିଗଲା।
ସଫା ସଫା ହେଇଯାଉଛି।
ତାପରେ ଚିନ୍ତା କରିବା କିଣିବା କି ନାହିଁ।
ନାଇଁ, ଆକ୍ଚୁଆଲି ଆମେ ସପିଂ ପାଇଁ ଆସିଛୁ, ଟିକେ ଡ୍ରେସ୍ ସପିଂ ପାଇଁ। ତ ଏଇଟା ବି ଭଲ ଜେଣ୍ଟଲ ଲାଗୁଛି। ସେ ତଳେ ଗୋଟେ
ସେ ଉପରେ କଲରଟା ଦେଖେଇଲା, ଗ୍ରୀନ୍ ଆଉ ଯୋଉ ମିଶା ଅଛି।
ଦେନ୍ ଏଇଟା ଗୋଟେ ଚୁଜ୍ କରାହେଇଛି। ୟାର କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି ଏ କଲର୍ଟା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେନ୍ ଏଇ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଏସବୁ ଆମର କୁର୍ତ୍ତି, ଆଉ କାହିଁକିନା ମୋତେ କୁର୍ତ୍ତି ପିନ୍ଧିବା ପାଇଁ ଟିକେ ଭଲ ଲାଗେ, କୁର୍ତ୍ତି ସେଟ୍।
ବର୍ତ୍ତମାନ ଡିସାଇଡ୍ କରିପାରୁନୁ କୋଉ ଡ୍ରେସଟା ନବୁ, ଦିଟାକ ଭଲ ଲାଗୁଛି।
ହଁ, ଏଇଟା ଦେଖେଇବ।
ପଇସା କମ୍ବିନେସନ କଲେ ତ ଦୁଇଟାକ ସମାନ ହବ।
ବେଡ଼ା ପକେଇବନି ନହେଲେ ସିଏ
ତ ଏଇଟା କୋଉଟା ନ ନିଆଯିବ କିଛି ଜଣା ବୁଝିବାଟା ମିଳୁନି।
ଏଟା ଦିଟା ଯାକ ନେଇଯିବା।
ତ କଣ କରିବା ଭାବୁଛି, ଦିଟା ନେଇଯିବା, ପଇସା ନେଇ ଆଉ ତାହେଲେ
ଦିଟା 4000 ଟଙ୍କା ଦିଟା ମିଶି। ଆମର ସପିଂ ସରିଲା, ଏବେ ଡାଇରେକ୍ଟ ଘରକୁ, କାହିଁକିନା ବହୁତ ଟାୟାର୍ଡ ହେଇଗଲେଣି।